ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ଛେନା ଝିଲି କରିବା ପାଇଁ ଯାଉଛି। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଛେନା ଛିଣ୍ଡାଇ ନେଇଛି, ତାପରେ ଅଟା କିଛି ନେଇଛି, ଚିନି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଛେନା ଗୁଡ଼ିକ ମୁଁ କ୍ଷୀରକୁ ଥଣ୍ଡା ଗରମ କରିକି ଫୁଟେଇକି ତାକୁ ଥଣ୍ଡା କରିକି ତାକୁ ଭିନେଗାର ପକାଇ ନେଇଥିଲି। ଛେନା କରିନେଇଛି, ଅଳ୍ପ ପରିମାଣରେ ମୁଁ କରିନେଇଛି। କିଛି ଅଟା ଦେହରେ ପକାଇ ନେବା। କିଛି ଅଟା ପକାଇକି ଭଲସେ ଆମକୁ ଚକଟି ନେବା। ଦେଖନ୍ତୁ, ଏହିପରି ଭାବରେ ଭଲସେ ହାତରେ ଆମେ ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଅଟା ଆଉ ଛେନା ମୁଁ ଚକଟି ନେଇଛି। ଦେଖନ୍ତୁ, ପୁରା ମୁଁ ଅଳ୍ପ ପରିମାଣରେ କରୁଛି। ଦେଖନ୍ତୁ, ଆମେ ଏମିତି ଛୋଟ ଛୋଟ କରିକି ଏମିତି ଗୋଳା କରି ନେବା। ଦେଖନ୍ତୁ, ଗୋଳା ଏମିତି ମୁଁ ସବୁ କରିନେବି। ଦେଖନ୍ତୁ, ସବୁ ଗୋଳା ଗୁଡ଼ିକ ମୁଁ କରିନେଇଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଯାଇଛି। ସେଇ କପ୍ରେ ଠିକ୍ ମୁଁ ଗୋଟେ କପ୍ ପାଣି ଦେଇକି ମୁଁ ଚିନି ଶିରା ପ୍ରସ୍ତୁତ କରିନେବି। ଆପଣ ଯେତିକି ପରିମାଣରେ କରୁଥିବେ ଛେନା ଝିଲିଟି, ସେତିକି ପରିମାଣରେ ଚିନି ନେବେ। ମୁଁ ଅଳ୍ପ କରୁଛି, ତେଣୁକରି ମୁଁ ଅଳ୍ପ ପରିମାଣରେ ଚିନି ନେଇଛି। ଯେତିକି ପରିମାଣର ଚିନି ନେବେ, ସେତିକି ପରିମାଣର ପାଣି ଦେବେ, ନହେଲେ ହାଫ୍ କପ୍ ପାଣି ଦେଇପାରିବେ। ମୁଁ ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ପାଣି ଦେଇଛି। ଆମର ଟିକେ ବେଶୀ ମିଠା କେହି ଖାଆନ୍ତିନି, ତେଣୁକରି ଏତେ ମିଠା ମୁଁ କରିବି ନାହିଁ। ଆପଣ ହାଫ୍ କପ୍ ପାଣି ଦେବେ। ଯେତିକି ପରିମାଣର ଚିନି ନେବେ, ତା'ର ହାଫ୍ ପାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋ ତେଲ ତାତିଗଲାଣି, ରିଫାଇନ୍ ଅଏଲ୍ଟି। ବର୍ତ୍ତମାନ ମୁଁ ଏଗୁଡ଼ିକ ଛାଣି ନେବି। ଦେଖନ୍ତୁ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିବେ, ନହେଲେ ସେଗୁଡ଼ିକ ଭିତର ଗୁଡ଼ିକ ଭଲସେ ସିଝିବ ନାହିଁ। ଦେଖନ୍ତୁ, ଏମିତି ଲାଲ ହୋଇ ଆସିଲାଣି। ଦେଖନ୍ତୁ, ଏପଟେ ଚିନି ଶିରାଟି ହୋଇ ଆସିଲାଣି। ଆମେ ବେଶୀ ମାନେ ହାତରେ ଯେଉଁ ତାର ତାର ଲାଗେ, ଏମିତି ଆସେ କରିବା ନାହିଁ। ଦେଖନ୍ତୁ, ଟିକେ ଚିପ୍ ଚିପ୍ ହେଇଗଲେ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଛେନାର ଯେଉଁ ବଲ୍ ଗୁଡ଼ିକ କରିଥିଲି, ବର୍ତ୍ତମାନ ହେଇସାରିଲାଣି। ମୁଁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଚିନି ଶିରାଟି ମୋର ତାତିଛି, ଗରମ ଅଛି। ଗରମରେ ମୁଁ ପକାଇ ନେବି ଏଗୁଡ଼ା। ଦେଖନ୍ତୁ, ପକାଇକି ଆମେ 2 ଘଣ୍ଟା ରଖିନେବା। ଦେଖନ୍ତୁ, ଆମର ଛେନାର ଝିଲି ଗୁଡ଼ିକ ଦେଖନ୍ତୁ ଫୁଲି ମଧ୍ୟ ଯାଇଛି, ତା ଭିତରେ ମଧ୍ୟ ଶିରା ପଶି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ଛେନାର ଝିଲିର ରେସିପିଟି ପସନ୍ଦ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।